ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଲାଭ କରିବା, ଯେଉଁ ଶିକ୍ଷା ଆମକୁ ଧନର ପ୍ରକୃତ ସଦୁପଯୋଗ କେମିତି କରିବାକୁ ହୁଏ ଓ ଧନର ସଦୁପଯୋଗ ଦ୍ୱାରା ଆମେ ଦରିଦ୍ରରୁ କେମିତି ଧନୀ ହେଇପାରିବା, ଏହି ବିଷୟରେ ଆଜି ଆମେ ଜାଣିବା। ଆମ ସମାଜରେ ଆମେମାନେ ବଞ୍ଚିବା ପାଇଁ ଆମ ସମସ୍ତଙ୍କର ଅର୍ଥର ଆବଶ୍ୟକତା ନିଶ୍ଚିତ ରହିଥାଏ, କିନ୍ତୁ ଅର୍ଥକୁ ଆମେ ଠିକ୍ ଭାବରେ ଉପଯୋଗ କରିପାରୁନା। ସେଥିପାଇଁ ଅର୍ଥର ଉଚିତ ମୂଲ୍ୟ ଆମେ ପାଇପାରୁନା। ପଇସାକୁ ସୁବିନିଯୋଗ କରିବା ଦରକାର। ଯଦି ଆମେ ପଇସାକୁ ସୁବିନିଯୋଗ କରିବା, ତାହେଲେ ପଇସାର ମୂଲ୍ୟ ବୃଦ୍ଧି ପାଇଥାଏ ଓ ଆମର ଦରିଦ୍ରତା ଦୂର ହୁଏ। ଆମ୍ଭେ ଆମ ଜୀବନରେ ଦୁଇ ପ୍ରକାର ଜିନିଷ କିଣିବାରେ ଆମ ପଇସାକୁ ଖର୍ଚ୍ଚ କରିଥାଉ। ଜଣେ ବୁଦ୍ଧିମାନ ଲୋକ ପଇସାକୁ ବିନିଯୋଗ କରି ପଇସାର ମୂଲ୍ୟକୁ ବୃଦ୍ଧି କରିଥାଏ। ଯେଉଁ ଜିନିଷର ଅର୍ଥକୁ ବିନିଯୋଗ କଲେ ଅର୍ଥର ମୂଲ୍ୟ ରହେ ଏବଂ ଭବିଷ୍ୟତରେ ଅର୍ଥର ମୂଲ୍ୟ ବୃଦ୍ଧି ପାଇଥାଏ, ଆମେ ସାଧାରଣତଃ ଭାବେ ତାକୁ ଇଂଲିଶରେ ଆସେଟ୍ ବୋଲି କହିଥାଉ। ଉଦାହରଣ ହିସାବରେ ଆମେ ଦେଖୁ ଜମି କିଣିବା, ଘରଦ୍ୱାର କିଣିବା, ସୁନା ରୂପା ଅଳଙ୍କାର କିଣିବା ଏବଂ ଏମିତି ଏକ ଜିନିଷ କିଣିବା ଯାହାକୁ ଆମେ କାର୍ଯ୍ୟରେ ଲଗାଇ ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରିପାରିବା। ଏହା ଆସେଟ୍ର ଏକ ଏକ୍ଜାମ୍ପଲ୍। ବୁଦ୍ଧିମାନ ବ୍ୟକ୍ତିମାନେ ଏହି ଆସେଟ୍ରେ ଅଧିକ ପଇସା ଉପଯୋଗ କରନ୍ତି, ସେମାନଙ୍କର ପଇସାର ମୂଲ୍ୟ ରହିଥାଏ ଓ ଭବିଷ୍ୟତରେ ଅଧିକରୁ ଅଧିକ ଧନଶୀଳ ବା ଧନଶାଳୀ ବ୍ୟକ୍ତି ହୋଇଥାନ୍ତି। କିନ୍ତୁ ଯେଉଁମାନେ ଉନ୍ନତ ବୁଦ୍ଧିମାନ ନୁହନ୍ତି, ସେମାନେ ଏମିତି ଜିନିଷ କିଣନ୍ତି ବା ଅର୍ଥକୁ ଏମିତି ବିନିଯୋଗ କରନ୍ତି ଯାହାକି ଭବିଷ୍ୟତରେ ତାହାର କ୍ରୟ ମୂଲ୍ୟ ଠାରୁ ମଧ୍ୟ କମ୍ ମୂଲ୍ୟବାନ ହୋଇଥାଏ। ଏପରିକି ତାହାର ମୂଲ୍ୟ ଏତେ ମାତ୍ରାରେ ହ୍ରାସ ପାଇଥାଏ ଯେ ଶେଷରେ ତାର ସେ ମୂଲ୍ୟହୀନ ହୋଇଥାଏ। ତାକୁ ଇଂରାଜୀରେ ଆମେ ଲିଆବିଲିଟି ବୋଲି କହିଥାଉ। ଯେଉଁମାନେ ଉନ୍ନତ ବୁଦ୍ଧିମାନ ନୁହନ୍ତି, ସେମାନେ ସେହି ସବୁ ଜିନିଷ କିଣନ୍ତି ଯାହାର ମୂଲ୍ୟ ହ୍ରାସ ହୋଇଥାଏ। ଉଦାହରଣ ଆମେ ଦେଖୁ ଗାଡ଼ି ମୋଟର, ବାଇକ୍, ସ୍କୁଟି, ଇଲେକ୍ଟ୍ରୋନିକ୍ସ ଜିନିଷ ଯେମିତିକି TV, fridge, mobile, washing machine, grinder। ଆମର ବିଳାସପୂର୍ଣ୍ଣ ଜୀବନ ପାଇଁ ଆମେ ବିଳାସ ସାମଗ୍ରୀ ମଧ୍ୟ ବ୍ୟବହାର କରିଥାଉ, ଯାହାକୁ ଆମେ କ୍ଷଣିକ ସୁଖ ପାଇଁ ବ୍ୟବହାର କରିଥାଉ ଓ ଆସ୍ତେ ଆସ୍ତେ ସେ ଜିନିଷର ମୂଲ୍ୟ ଅତି ଶୀଘ୍ର ହ୍ରାସ ପାଇଥାଏ। ଯେଉଁମାନେ ଉନ୍ନତ ବୁଦ୍ଧିମାନ ନୁହନ୍ତି, ସେମାନେ ଜାଣିପାରିନଥାନ୍ତି ଯେ ଦିନକୁ ଦିନ ମୁଦ୍ରାର ସ୍ଥିତି କମି କମି ଯାଉଛି। ତେଣୁ ଜଣେ ବୁଦ୍ଧିମାନ ବ୍ୟକ୍ତି ଆରମ୍ଭରୁ ନିଷ୍ପତ୍ତି ନେବା ଦରକାର, ମୋର ଜୀବନରେ କେଉଁ କେଉଁ ଜିନିଷ କିଣିବା ଦରକାର ଓ କେତେ ମାତ୍ରାରେ କିଣିବା ଦରକାର ଏବଂ ଯାହାଦ୍ୱାରା ଆମର ପଇସାର ଉଚିତ ମୂଲ୍ୟ ଆମେ ପାଇପାରିବା ଓ ପଇସାର ଉଚିତ ମୂଲ୍ୟ ମଧ୍ୟ ରହିପାରିବ। ତା ପରିବର୍ତ୍ତେ ସେମିତିକା ଜିନିଷ କିଣିବା ଉଚିତ ନୁହେଁ ଯାହାଦ୍ୱାରା ଆମ ପଇସାର ମୂଲ୍ୟ ହ୍ରାସ ପାଇବ। ତେଣୁ ସମସ୍ତେ ଆସେଟ୍ କିଣନ୍ତୁ ଓ ଆସେଟ୍କୁ ଗୁରୁତ୍ୱ ଦିଅନ୍ତୁ। ଯେତିକି ଆବଶ୍ୟକ ସେତିକି ଲିଆବିଲିଟି କିଣନ୍ତୁ। ଯଥାସମ୍ଭବ ଲିଆବିଲିଟିର କମ୍ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଆମ୍ଭେମାନେ ସାଧାରଣତଃ ସଦାବେଳେ ଏକ ଧନୀ ବ୍ୟକ୍ତିକୁ ଅନୁସରଣ କରୁ। ଧନୀ ବ୍ୟକ୍ତି ଯଦି 20,000 ଟଙ୍କାର ମୋବାଇଲ ବ୍ୟବହାର କରୁଛି, ଆମ୍ଭେମାନେ ମଧ୍ୟ 20,000 ଟଙ୍କାର ମୋବାଇଲ ବ୍ୟବହାର କରିଥାଉ। ଆମେ ଏଠାରେ କାହାକୁ ଅନୁସରଣ କରିବା ଉଚିତ ନୁହେଁ, କାରଣ କଥାରେ ଅଛି, ଆୟ ଦେଖି ବ୍ୟୟ କର। ଧନୀ ବ୍ୟକ୍ତିର ମାସକୁ ଆୟ 2 ଲକ୍ଷ ଟଙ୍କା, ବର୍ଷକୁ ଆୟ 24 ଲକ୍ଷ ଟଙ୍କା। ସେହି ପରିସ୍ଥିତିରେ ଗୋଟିଏ ଗରିବ ଲୋକର ମାସକୁ ଆୟ 5,000 ଟଙ୍କା, ବର୍ଷକୁ ଆୟ 60,000 ଟଙ୍କା। ଧନୀ ବ୍ୟକ୍ତି ଯଦି 20,000 ଟଙ୍କା ମୋବାଇଲ ବ୍ୟବହାର କରୁଛି, ତାହେଲେ ସେ ତା ବର୍ଷକର ଆୟର ମାତ୍ର 1% ବି ପଇସା ବ୍ୟବହାର କରୁନି। ଠିକ୍ ସେହି ପରିସ୍ଥିତିରେ ଜଣେ ଗରିବ ଲୋକ ଯଦି 20,000 ଟଙ୍କାର ମୋବାଇଲ ବ୍ୟବହାର କରୁଛି, ତାହେଲେ ସେ ତା'ର ଗୋଟିଏ ବର୍ଷକର ଅର୍ଥର 34% ଅର୍ଥ ବ୍ୟବହାର କରୁଛି। ତେଣୁ ଏଥିରୁ ଆମେ ବୁଝିବାକୁ ପଡ଼ିବ, ଆୟ ହିସାବରେ ବ୍ୟୟ କରିବା ଦରକାର। ଧନୀ ବ୍ୟକ୍ତି ତାଙ୍କ ଅର୍ଥ ତୁଳନାରେ, ତାଙ୍କ ଆୟ ତୁଳନାରେ ବହୁତ କମ୍ ଖର୍ଚ୍ଚ କରିଥାନ୍ତି, କିନ୍ତୁ ଗରିବ ଲୋକ ତାଙ୍କ ଅର୍ଥ ତୁଳନାରେ ମାତ୍ରାଧିକ ଅର୍ଥ ଖର୍ଚ୍ଚ କରିଥାନ୍ତି। ତାଙ୍କ ଆୟ ତୁଳନାରେ ଏହା ବହୁତ ଅଧିକ ହୋଇଥାଏ। ଯେଉଁମାନେ କି ଧନୀ ଲୋକ ହୋଇଛନ୍ତି, ସେମାନେ ଆସେଟ୍କୁ ଗୁରୁତ୍ୱ ଦେଇକରି ଧନୀ ଲୋକ ହୋଇଛନ୍ତି। ଯଦି ଆମେ ଆସେଟ୍କୁ ଗୁରୁତ୍ୱ ଦେବା, ତାହେଲେ ଭବିଷ୍ୟତରେ ଆମର ଧନର ଅଭାବ ବହୁତ କମ୍ ଦେଖାଦେବ ଓ ଆମେ ବୃଦ୍ଧାବସ୍ଥାରେ ମଧ୍ୟ ଧନର ଚିନ୍ତାରୁ ମୁକ୍ତ ହୋଇପାରିବା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଧନର ସୁବିନିଯୋଗ କରନ୍ତୁ ଓ ଦରିଦ୍ରରୁ ମୁକ୍ତ ରୁହନ୍ତୁ। ମୁଁ ଆଜି ପାଇଁ ଏତିକିରେ ରହୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ।
ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।